ନୃସିଂହହୋତା ଜୀବନର ସର୍ବସ୍ୱ ଥିଲା।
ହଁ।
ପ୍ରଭାତ ସାହୁ।
ଆଜ୍ଞା।
ଗାୟକ ରତ୍ନ ହଜିଗଲା ଓଡ଼ିଶାରୁ।
ହଁ।
ସେ ଆପଣଙ୍କ ଅଞ୍ଚଳର ଜଣେ ଗର୍ବ ଆଉ ଗୌରବ ଥିଲା।
ଠିକ।
ଆମେ ଗାୟକ ମାନେ ବି ବେଳେ ବେଳେ ରମେଶ ସାରେ କାନ୍ଦୁ।
ଆଜ୍ଞା, ଠିକ।
ବେଳେ ବେଳେ ଆମେ ବି କାନ୍ଦୁ।
ହଁ।
କାନ୍ଦିଥିଲା ଗୋଟେ ଗାୟକ।
କିଏ?
ଲୋକନାଥ କର।
ଆଜ୍ଞା।
ଭେଲୋର ମେଡିକାଲରେ ପଡ଼ିଛି।
ଆହା।
ସାରା ଓଡ଼ିଶାବାସୀଙ୍କର ସେବା କରି କରି
ହଁ।
କ୍ୟାନ୍ସର ହେଇଯାଇଛି।
ଆଜ୍ଞା।
ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ନନ୍ଦିନୀ ଶତପଥୀ।
ବାহ।
ବହୁତ କଷ୍ଟରେ ଲୋକନାଥ କରକୁ ଭେଲୋର ମେଡିକାଲ ପଠେଇଲେ।
ଆଜ୍ଞା।
ପଡ଼ିଛି ମେଡିକାଲର ବେଡରେ 3 ମହଲାରେ ଲୋକନାଥ କର।
ଆହା।
ଆମ୍ବ ଗଛଟିଏ ଥାଏ।
ହଁ।
ଗୋଟେ କୋଇଲିଟିଏ ବୋବେଇ ଦେଲା।
ବାহ।
ଲୋକନାଥ କର ଆଖିରୁ ବାହାରି ପଡ଼ିଲା ଲୁହ।
ଓହୋ।
କାନ୍ଦି ପକେଇଲା ଲୋକନାଥ କର।
ହଁ।
କହିଲା, କୋଇଲି,
କୋଇଲି,
ତୁ ମତେ ଦେଖିକି ବୋବଉଛୁ?
ବୋବଉଛୁ।
ମୁଁ ସାରା ଓଡ଼ିଶାରେ ପାଲା ଗାଇ
ହଁ।
ବୋବେଇ ବୋବେଇ କେତେ ଅନୁଷ୍ଠାନ ବଞ୍ଚେଇଛି ତା ହିସାବ ନାହିଁ।
ଓହୋ।
ଆଉ ଯଦି ମୋ ଆଗରେ ବୋବେଇଲୁ,
ହଁ।
ମୁଁ ପଦେ ବୋବଉଛି ଶେଷ ଜୀବନର ଶେଷ ଗାଥା।
ହଁ।
କଲା, କୋଇଲି ଲୋ, ଉଡ଼ିଯିବୁ ତୁ ଓଡ଼ିଶାର ଦେ।
ପ୍ରଦେଶ କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶା ଦେଶ।
କୋଇଲି
ଲୋ ଉଡ଼ି ଯିବୁ ଓଡ଼ିଶା ଦେଶ। କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶା ଦେଶ।
କହିବୁ ମୋ ଦୁଃଖ
ଯାଇ କହିବୁ ଦୁଃଖ ଯାଇ।
ଗୋପୀନାଥ ପାଶଲୋ।
ଗୋପୀନାଥ ପାଶ, ଗୋପୀନାଥ ପାଶଲୋ, ଗୋପୀନାଥ ପାଶ।
ଏଇ ମାଟିର ପୁଅ ସେ ନା ଆଉ।
ହଁ।
ଏଇ ମାଟିର ପୁଅ।
ହଁ।
ତାର ଦିପଦ ନ ଗାଇଲେ ପାଲାବାଲାଙ୍କୁ ଶାନ୍ତି ନାହିଁ।
ନା।
କି ଶ୍ରୋତାଙ୍କୁ ଶାନ୍ତି ମିଳିବନି।
ନାଇଁ ନାଇଁ।
କଲା, କୋଇଲି ଲୋ, ଖଣ୍ଡ ଖଣ୍ଡ କଟା ହେଲା
ହଁ ହଁ। କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ।
କୋଇଲି
ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଖଣ୍ଡ କାଟି ରଖିଲେଣି।
ଖଣ୍ଡ କାଟି ରଖିଲେଣି।
ବକ୍ଷ ଜାନୁ ମାଂସ।
ଲୋ ବକ୍ଷ
ଶ୍ୟାମ ପାଦେ ଆଶ୍ରା
ଆଶ୍ରା କଲେ। କୋଇଲି ଲୋ ଘନଶ୍ୟାମ ପାଦେ ଆଶ୍ରା କଲେ।
ଘଟ ଲଗାଇଲା ବିଭୁ,
କନକ ଗାଇଲା ବିଭୁ।
କି ଦୁଃଖ ପାଇଲି ଲୋ।
ଲୋ କି ଦୁଃଖ ପାଇଲି, କି ଦୁଃଖ ପାଇଲି ଲୋ, କି ଦୁଃଖ ପାଇଲି।
କହିଲା କୋଇଲି ଲୋ ଉଠିବାକୁ
ଉହୁ
ମଙ୍ଗେ
ବଳ ନାରେ କୋଇଲି ଲୋ ଉଠିବାକୁ ଅଙ୍ଗେ ବଳ ନାହିଁ।
କୋଇଲି
ଲୋ ଉଠିବାକୁ ଅଙ୍ଗେ ବଳ ନାହିଁ। କୋଇଲି ଲୋ ଉଠିବାକୁ ଅଙ୍ଗେ ବଳ ନାହିଁ।
ଉଭା ହୁଏ ପର କରେ,
ଉଭା ହୁଏ ପର କରେ,
କର ଭରା ଦେଇ।
ଲୋ କର ଭରା ଦେଇ, କର ଭରା ଦେଇ ଲୋ, କର ଭରା ଦେଇ।
କୋଇଲ ଚିଲିକା,
ଆହା।
କୋଇଲି ଲୋ ଚିଲିକା
ଆହା।
କୂଳରେ
ହରି ପୁରା କୋଇଲି ଲୋ ଚିଲିକା କୂଳରେ ହରି ପୁରା।
କୋଇଲି
ଲୋ ଚିଲିକା କୂଳରେ ହରି ପୁରା।
ଉଭା ହୋଇଛନ୍ତି ପ୍ରଭୁ
ଉଭା ହୋଇଛନ୍ତି ପ୍ରଭୁ
ପଶ୍ଚିମ ଦୁଆର।
ଲୋ ପଶ୍ଚିମ ଦୁଆର, ପଶ୍ଚିମ ଦୁଆର ଲୋ, ପଶ୍ଚିମ ଦୁଆର।
କହିଲା କୋଇଲ 6 ମାସେ ମୁଁ ଶିଖିଥିଲି
ଏ